ମଞ୍ଚ ଉପରେ ଯାହା ଘୋଷଣା କରିଥିଲେ, ସତକୁ ସତ ସେଇଆ କରି ଦେଖାଇଲେ ଅଭିନେତ୍ରୀ ରାଣୀ ପଣ୍ଡା। ଦର୍ଶକ ବନ୍ଧୁ, ରାଣୀ ପଣ୍ଡାଙ୍କ କଥା ଯାହା କାମ ସେଇଆ। କାଲି ମଟନ ଭାତ ଖାଇସାରିବା ପରେ ପୁରା ଖଣ୍ଡଗିରିରେ ଚର୍ଚ୍ଚା। ଆଉ ସବୁଠୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ପୁଣି ମଟନ ଭାତ। ହଁ, ଆଜି ପାଇଁ ନା, ଆପଣ ଖବର ଭିତରକୁ ଯାଆନ୍ତୁ। ରାଣୀ ପଣ୍ଡା ଦେଇଥିଲେ ମଟନ ଭାତ। ଦର୍ଶକ ବନ୍ଧୁ, କାଲି ଅର୍ଥାତ୍ ଶୁକ୍ରବାର ସନ୍ଧ୍ୟା 7ଟାରୁ ରାତି 12ଟା ପର୍ଯ୍ୟନ୍ତ ନାଟ୍ୟଶ୍ରୀ ପୃଥ୍ୱୀରାଜ ମଞ୍ଚ ସମ୍ମୁଖରେ ଖୋଲିଥିଲା ଅନ୍ନଛତ୍ର। ଆଉ ଏହା ପଛରେ ଥିଲେ ରାଣୀ ପଣ୍ଡା। ରାଣୀ ପଣ୍ଡା ପାଖାପାଖି 10,000 ଲୋକଙ୍କୁ ମଟନ ଭାତ ଦେବେ ବୋଲି ଗୁରୁବାର ଦିନ ରାତିରେ ମଞ୍ଚ ଉପରେ ଘୋଷଣା କରିଥିଲେ। ଆଉ ଶୁକ୍ରବାର ସମସ୍ତେ ମଟନ ଭାତ ଖାଇ ଯାତ୍ରା ଦେଖିଥିଲେ। ଦର୍ଶକ ବନ୍ଧୁ, ଦୁଇଟି 407ରେ ପ୍ରଥମ ଦଫାରେ ବୁହା ହୋଇଥିଲା ମଟନ। ହଁ, 407 ପିକଅପ୍ ଭ୍ୟାନରେ ବୁହା ହୋଇଥିଲା ମଟନ ଭାତ। ତାପରେ ଲୋକ ବଢ଼ିଲେ, ଭିଡ଼ ବଢ଼ିଲା, ଆହୁରି ପୁଣି ଥରେ ମଟନ ଭାତ ଆସିଲା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଲୋକ ସନ୍ଧ୍ୟାରୁ ମଟନ ଭାତ ଖାଇବା ଲାଗି ଭିଡ଼ ଜମାଇଥିଲେ। ଯେତେବେଳେ ସରିଗଲା, ସେତେବେଳେ ଆହୁରି ଦୁଇଥର ଗାଡ଼ିରେ ଲଦା ହୋଇ ଖାଦ୍ୟ ଆସିଲା। ଲୋକ ଭରପୁର ଖାଦ୍ୟର ମଜା ନେଲେ। ଆଉ ରାଣୀଙ୍କ କହିବା କଥା, ମୁଁ କାଲି ଦର୍ଶକଙ୍କୁ କଥା ଦେଇଥିଲି, ଆଜି ସେମାନେ ସେଠି ପହଞ୍ଚି ଖାଦ୍ୟ ଗ୍ରହଣ କରିବା ମୋ ପାଇଁ ଆଉ କିଛି ତାଠାରୁ ବଡ଼ ଖୁସି ନଥାଇପାରେ। ହଁ, ଆଉ ସବୁଠାରୁ ବଡ଼ କଥା, ରାଜଧାନୀର ରଜନୀଗନ୍ଧା ଦେଖି ସମସ୍ତେ ଖୁସି ହେଉଛନ୍ତି। ଆଉ ଏହାରି ଭିତରେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, 407 ଗାଡ଼ି ପିକଅପ୍ ଭ୍ୟାନ୍ ପ୍ରଥମ ପର୍ଯ୍ୟାୟରେ ମଟନ ଭାତ ଦୁଇଟି ବଡ଼ ବଡ଼ ଟପିଆରେ ଆସିଥିଲା, ଆଉ ତାପରେ ପୁଣି ଦୁଇଥର ଆସିଥିଲା। Bureau report, Odisha Bhaskar.